ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ସେ ହ୍ୱାଟ୍ସଅପ୍ ଚାଟ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ଯିଏ ବି ହେଉ, ହ୍ୱାଟ୍ସଅପ୍ ଚାଟ୍କୁ ଆପଣମାନେ କେମିତି ହାଇଡ୍ ୟା ଲକ୍ କରିପାରିବେ? ତ ଫ୍ରେଣ୍ଡସ୍, ମୋତେ କେତେ ଜଣ ଭାଇ ଆଉ କେତେ ଜଣ ମୋ ସବସ୍କ୍ରାଇବର ଆଉ କେତେ ଜଣ ମୋତେ କହିଥିଲେ କି ଭାଇ, ଆମେ ହ୍ୱାଟ୍ସଅପ୍ ଯେଉଁଟା ବ୍ୟବହାର କରୁଛୁ, ନର୍ମାଲ୍ ହ୍ୱାଟ୍ସଅପ୍ ଆଉ ଜିବି ହ୍ୱାଟ୍ସଅପ୍, ତ ଆମେ ଚାଟ୍କୁ କେମିତି ଲକ୍ କରିପାରିବା? ଧରିନିଅନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ହେଉ ବା ଯିଏ ବି ହେଉ, ତା ଚାଟ୍କୁ ଆପଣମାନେ କେମିତି ଲକ୍ କରିପାରିବେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇଦେବି କି ଆପଣମାନେ ଯେଉଁ ନର୍ମାଲ୍ ହ୍ୱାଟ୍ସଅପ୍ ଚଲାଉଛନ୍ତି ଆଉ ଯେଉଁଟା ଜିବି ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ଚାଟ୍କୁ ଆପଣମାନେ ହାଇଡ୍ ୟା ଲକ୍ କରି କେମିତି ରଖିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ହେଉ। ମାନେ ଯେଉଁ ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣମାନେ ଚାଟ୍କୁ ଲକ୍ କରିପାରିବେ। ତ ନର୍ମାଲ୍ ହ୍ୱାଟ୍ସଅପ୍ରେ କେମିତି କରିପାରିବେ ଲକ୍ ଆଉ ଆପଣ ଜିବି ହ୍ୱାଟ୍ସଅପ୍ରେ କେମିତି ଲକ୍ କରିପାରିବେ, ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଆଜି ଏହି ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରିକି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ଫ୍ରେଣ୍ଡ, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଜାଗାରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚି ପାରିବ। ତ ବହୁତ ସାରା ଲୋକ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ଅନ୍ କରିକି ରଖୁନାହାନ୍ତି। ସେଥିପାଇଁ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ପାରୁନି। ତ ସର୍ବପ୍ରଥମ ଫ୍ରେଣ୍ଡସ୍, ଜିବି ହ୍ୱାଟ୍ସଆପ୍ରେ ମୁଁ ଆପଣମାନଙ୍କୁ ସେଟିଂ କହିଦେଉଛି, ତ କେମିତି ଆପଣମାନେ ଚାଟ୍କୁ ହାଇଡ୍ ୟା ଲକ୍ କରିପାରିବେ। ତ ଆପଣଙ୍କର ଯେଉଁ ଜିବି ହ୍ୱାଟ୍ସଆପ୍ ଅଛି, ଜିବି ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ କିଛି ଦେଖିବାକୁ ମିଳିଯିବ ଜିବି ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ କରିବେ। ତ ଫ୍ରେଣ୍ଡ, ଧରି ନିଅନ୍ତୁ ଏଇଟା ଲଭ୍ ଲେଖା ହେଇଛି। ତ ଏହାକୁ ମୁଁ ଲକ୍ କରିବାକୁ ଅଛି ବା ହାଇଡ୍ କରିବାକୁ ଚାହୁଁଛି ଏଇ ଚାଟ୍କୁ। ଧରି ନିଅନ୍ତୁ ଏଇ ଚାଟ୍ ଭିତରେ ଯେତେ ସାରା ବି ଆପଣ କଥା ହେଇଥିବେ ବା ଚାଟିଂ କରିଥିବେ, ସବୁ ମେସେଜ୍ ବା ଏଇ ଜାଗାରେ ଫଟୋ, ଭିଡ଼ିଓ ଥାଏ। ତ ଫ୍ରେଣ୍ଡ, କିଏ ଦେଖିଦିଏ, ସେଥିପାଇଁ ଆପଣମାନେ କିଛି ଆପ୍ଲିକେସନ୍, ଅନ୍ୟ ଆପ୍ଲିକେସନ୍ ଡାଉନଲୋଡ଼ କରିକି ପ୍ଲେ ଷ୍ଟୋର୍ ଆପଣମାନେ ଲକ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଜାଗାରେ ଅନ୍ୟ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯେଉଁ ଜିବି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଏଇ ଜିବି ହ୍ୱାଟ୍ସଆପ୍ରେ ହିଁ ଲକ୍ କରିପାରିବେ, ଚାଟ୍କୁ ହାଇଡ୍ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ଯେଉଁଟା ଜିବି ହ୍ୱାଟ୍ସଆପ୍ ଅଛି ଫ୍ରେଣ୍ଡ, ଯେଉଁ ଚାଟ୍କୁ ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ସେ ଚାଟ୍ ଅପସନ୍ରେ ଲଙ୍ଗ୍ ପ୍ରେସ୍ କରିବେ କିଛି ଏହିଭଳି। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଥ୍ରୀ ଡଟ୍ ମିଳିଯିବ ଏଇଟା। ତ ଥ୍ରୀ ଡଟ୍ ଅପସନ୍ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ, ହାଇଡ୍ ଚାଟ୍ ଲେଖା ହେଇଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ପ୍ୟାଟର୍ନ ଦେଇଦେବେ। ଯେଉଁ ପ୍ୟାଟର୍ନ ଆପଣଙ୍କର ଅଛି, ସେ ପ୍ୟାଟର୍ନଟା ଏଇ ଜାଗାରେ ଦେଇଦେବେ। ତ ଏଇ ଜାଗାରେ ମୁଁ ପ୍ୟାଟର୍ନ ଦେଇଦେଲି। ପ୍ୟାଟର୍ନ ଦେଇସାରିଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁ ଚାଟ୍ଟା ଏଇ ଜାଗାରେ ଥିଲା, ସେ ଚାଟ୍ଟା ଏଇ ଜାଗାରୁ ହାଇଡ୍ ହେଇସାରିଛି। ତ ଫ୍ରେଣ୍ଡ, ଏଇ ଚାଟ୍କୁ ଆପଣ ଦେଖିବେ କେମିତି? ତ ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଯେଉଁଟା ହ୍ୱାଟ୍ସଆପ୍ ଲେଖା ହେଇଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଯେଉଁ ଚାଟ୍ ଲକ୍ କରିଥିଲେ, ଏଇ ଜାଗାରେ ଆସିଯାଇଛି। ତ ଫ୍ରେଣ୍ଡ, ଏଇ ଜାଗାରେ ଯେଉଁ ଲକ୍ଟା ଏବେ ଦେଇଥିଲେ, ସେ ଲକ୍ ଦେଇକି କିଛି ଏଇଭଳି ପ୍ୟାଟର୍ନ ଦେଇକି ଆପଣମାନେ ଅନ୍ କରିନେବେ। ଅନ୍ କଲା ପରେ ଦେଖିପାରୁଥିବେ, ଯେଉଁ ଚାଟ୍ ଏଇ ଜାଗାରେ ଲକ୍ କରିଥିଲି ମୁଁ, ତ ଏଇ ଜାଗାରେ ଆସିଗଲା। ତ ଫ୍ରେଣ୍ଡ, ଏହିଭଳି କରିକି ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଚାଟ୍କୁ ଆପଣମାନେ ଲକ୍ କରିପାରିବେ ବା ହାଇଡ୍ କରିପାରିବେ। ତ ଏଇ ଯେଉଁଟା ହ୍ୱାଟ୍ସଆପ୍ ଲେଖା ହେଇଛି, ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ଜାଗାରେ ପ୍ୟାଟର୍ନ ଦେଇଦିଅନ୍ତୁ। ତାପରେ ଆରାମସେ ଜାଗାରେ କ୍ଲିକ୍ କରିକି ଚାଟ୍ କରିପାରିବେ। ତ ଧରିନିଅନ୍ତୁ ଏବେ ଅନହାଇଡ୍ କରି ଏମିତି କରିବେ ଏଇ ଚାଟ୍କୁ। ତ ଏହାର ଅପସନ୍ ଫେର୍ ଲଙ୍ଗ୍ ପ୍ରେସ୍ କରିବେ କିଛି ଏଭଳି। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆପଣମାନଙ୍କୁ ଥ୍ରୀ ଡଟ୍ ମିଳିଯିବ ଏଇଟା। ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଅନହାଇଡ୍ ଚାଟ୍ ଲେଖା ହେଇଛି ଏଠି ଦେଖିପାରୁଥିବେ। ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ଏହାର ଅପସନ୍ରେ କ୍ଲିକ୍ କଲା ପରେ ଫେର୍ ଯେଉଁ ପ୍ୟାଟର୍ନ ଦେଇଥିଲେ, କିଛି ଏଇଭଳି ପ୍ୟାଟର୍ନ ଦେଇଦିଅନ୍ତୁ। ପ୍ୟାଟର୍ନ ଦେଇସାରିଲା ପରେ ଏଇ ଜାଗାରୁ ଗାୟବ ହେଇଗଲା ବା ଏଇ ଜାଗାରୁ ଅନହାଇଡ୍ ହେଇସାରିଛି। ଦେଖିପାରୁଥିବେ, ଏଇ ଜାଗାରେ ଆସିଗଲା। ଏହିଭଳି କରିକି ଫ୍ରେଣ୍ଡ, ଜିବି ହ୍ୱାଟ୍ସଆପ୍ରେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କାହାର ବି ଚାଟ୍କୁ ହାଇଡ୍ କରିପାରିବେ। ଏବେ ରହିଲା ଫେର୍ ନର୍ମାଲ୍ ହ୍ୱାଟ୍ସଆପ୍ରେ। ତ ଧରିନିଅନ୍ତୁ ଫ୍ରେଣ୍ଡ, ଆପଣମାନେ ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ଫ୍ରେଣ୍ଡ, ଯେଉଁମାନେ ନର୍ମାଲ୍ ହ୍ୱାଟ୍ସଆପ୍ରେ ବିଟା ଭର୍ଜନ ଜଏନ୍ କରିଛନ୍ତି, ତ ଦେଖିପାରୁଥିବେ ଏଇ ଜାଗାରେ ହ୍ୱାଟ୍ସଆପ୍ ମେସେଞ୍ଜର ବିଟା ଲେଖା ହେଇଛି, ସେମାନଙ୍କୁ ଏହି ଅପଡ଼େଟ୍ ଆସିସାରିଛି। ତ ଅଲରେଡ଼ି ଫ୍ରେଣ୍ଡ, ମୁଁ ଏଇ ଅପଡ଼େଟ୍ ଆଜି ହିଁ ମୁଁ ବିଟା ଭର୍ଜନ ଜଏନ୍ କରିଛି, ସେଥିପାଇଁ ଅପଡ଼େଟ୍ ଆସିନି। ଯେତେବେଳେ ଯେଉଁଟା ନର୍ମାଲ୍ ହ୍ୱାଟ୍ସଆପ୍ରେ ଚାଟ୍ ହାଇଡ୍, ଚାଟ୍ ଲକ୍ର ଅପସନ୍ ଆସିଯାଇଛି, ତ ଯେତେବେଳେ ମୋ ହ୍ୱାଟ୍ସଆପ୍କୁ ଏଇ ଯେଉଁଟା ଚାଟ୍ ଲକ୍ ଅଛି ସେଟା ଆସିଯିବ, ସେତେବେଳେ ଫ୍ରେଣ୍ଡସ୍, ମୁଁ ନର୍ମାଲ୍ ହ୍ୱାଟ୍ସଆପ୍ଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆରାମସେ ଆପଣମାନେ ନର୍ମାଲ୍ ହ୍ୱାଟ୍ସଆପ୍ରେ କେମିତି ଚାଟ୍କୁ ଲକ୍ କରିପାରିବେ, ହାଇଡ୍ କରିପାରିବେ, ସେ ବିଷୟରେ ଜାଣି ନେଇପାରିବେ।